ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ଓଡ଼ିଆ ଷ୍ଟାଇଲର ଚିକେନ ଆଳୁ ଝୋଳ। ଆଜି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ଚିକେନ ଆଳୁ ଝୋଳ। ତା ପାଇଁ ପ୍ରଥମେ ପ୍ୟାନ୍ ବସାଇ ନେବା। ଗରମ ହେଲା ପରେ ମଷ୍ଟର୍ଡ଼ ଅଏଲ୍ ଦେଇଦେବା 4 ଟେବଲ୍ ସ୍ପୁନ୍। ବର୍ତ୍ତମାନ କିଛି ଚୁନା କଟା ହେଇଥିବା ପିଆଜ ଆଡ଼୍ କରିନେବା। ତାକୁ କିଛି ସମୟ ଭାଜି ନେବା ପିଆଜକୁ। ପିଆଜ ଭାଜି ହେଇଗଲା ପରେ ଏବେ ପିଆଜ, ରସୁଣ ଏବଂ ଅଦାର ପେଷ୍ଟ 3 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା। ତାକୁ ମଧ୍ୟ କଞ୍ଚା ସ୍ମେଲ୍ ଯିବା ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଭାଜି ହେଇଯାଇଛି। ତାପରେ ଆମେ ହଳଦୀ ଗୁଣ୍ଡ 2 ଚାମଚ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ ଏସବୁ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଚଲେଇ ନେବା। ତାପରେ ଏଥିରେ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଚଲେଇ ନେବା। ଏହିପରି ଭାବରେ ମସଲାକୁ ଭାଜି ନେଲା ପରେ କିଛି ସମୟ ଅଳ୍ପ କିଛି ପାଣି ଦେବା, ନହେଲେ ତାହା ତଳେ ଲାଗିଯିବ କଡ଼େଇରେ। ତାପରେ ତାକୁ ଆଉ ଥରେ ଭଲ ଭାବରେ ଭାଜିଦେବା ଏବଂ ତେଜପତ୍ର 2ଟା ଆଡ଼୍ କରିନେବା ଏବଂ ଆଳୁକୁ ଧୋଇକି କାଟିକି ତା ଦେହରେ ଆଡ଼୍ କରିନେଇ ଭଲ ଭାବରେ କଷି ନେବା। ତାପରେ ଲୁଣ 1 ଚାମଚ ଦେବା ଏବଂ ଆଉ ଥରେ ତାକୁ ଟିକେ ଖୋଲାରେ ଭାଜି ନେଇ ତାକୁ କିଛି ସମୟ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ହେଇଯାଇଛି ମସଲାଟି। ତାକୁ ଆଉ ଥରେ ମସଲାକୁ ଚଲେଇ ନେବା। ଏହାପରେ ଆମେ ସେଥିରେ ସଫା କରି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରିବା। ଏହିପରି ଭାବରେ ଚିକେନକୁ ଆଡ଼୍ କଲା ପରେ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ତାକୁ ଖୋଲାରେ ଭାଜିବା ଏବଂ ଚିକେନକୁ ଏହିପରି ଭାବରେ କିଛି ସମୟ ଭାଜି ସାରିବା ପରେ ଆମେ ବର୍ତ୍ତମାନ ତାକୁ କଭର୍ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ଚିକେନ୍ ଆମର ଅଳ୍ପ ଜରିଯାଇଛି। ତାପରେ ସେଥିରେ 1 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା, କାରଣ ଆଗରୁ ମଧ୍ୟ ଆମେ 1 ଟେବଲ୍ ସ୍ପୁନ୍ ଲୁଣ ଦେଇଥିଲୁ। ତ ଏହିପରି ଭାବରେ ଲୁଣ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଲୁଣକୁ ସବୁଆଡ଼େ ମିକ୍ସ କରିନେବା। ତାପରେ ଆଉ ଥରେ ଘୋଡ଼େଇ ଦେବା ତାକୁ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଦେଖନ୍ତୁ, 10 ମିନିଟ୍ ଘୋଡ଼େଇବା ପରେ ଏହିପରି ଭାବରେ ଚିକେନଟି ସିଝି ଯାଇଛି ଅଳ୍ପ ଅଳ୍ପ। ତାପରେ ସେଥିରେ ଟମାଟୋ ପ୍ୟୁରି ମୁଁ କରି ରଖିଥିଲି, ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା ଏହିପରି ଭାବରେ ଏବଂ ମିକ୍ସ କରିଦେବା। ତାପରେ ତାକୁ ଆଉ ଥରେ ଘୋଡ଼େଇ ନେବା। ପ୍ରାୟ 10 ମିନିଟ୍ ଏଇଭଳିଆ ଘୋଡ଼େଇ ରଖିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିକେନଟି ଭଲ ଭାବରେ ପ୍ରାୟ ତ ହେଇଯାଇଛି, ସିଝି ଯାଇଛି ଚିକେନ୍ ପିସ୍କୁ। ବର୍ତ୍ତମାନ ଆଉ 5 ମିନିଟ୍ ଘୋଡ଼େଇବା ଏବଂ ତାପରେ ତଳେ ଲାଗିଯିବ, ସେଥିପାଇଁ ତାକୁ ଭଲ ଭାବରେ ଆଉ ଥରେ ଚଲେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ଯାଇଛି। ଚିକେନର କଲର୍ ମଧ୍ୟ ପୁରାପୁରି ଭାବରେ ଚେଞ୍ଜ ହେଇଯାଇଛି। ତାପରେ ଆମେ ଗରମ ପାଣି, ଆମେ ଯେତିକି ଗ୍ରେଭି ଦରକାର, ଝୋଳ ଦରକାର, ସେଇ ଅନୁସାରେ ଝୋଳ କରିବା। ବର୍ତ୍ତମାନ କିଛି ଗରମ ମସଲା ଆଡ଼୍ କରିନେଇଛି। ତାପରେ ତାକୁ ମିକ୍ସ କରିନେବା ଏବଂ ପୁରାପୁରି ଲୋ ଫ୍ଲେମ୍ରେ ଅଳ୍ପ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଭର୍ କାଢ଼ିବା। କିଛି ସମୟ ପରେ ଚେକ୍ କରିନେବା। ପୁରାପୁରି ବଢ଼ିଆ ଭାବରେ ସିଝିଯାଇଛି, କଲର୍ ମଧ୍ୟ ଭଲ ଆସିଛି। ବର୍ତ୍ତମାନ ଆମର ଚିକେନ ତରକାରୀକି ବର୍ତ୍ତମାନ ଗରମ ମସଲା ଆଡ଼୍ କରିନେବା ଏବଂ ମିକ୍ସ କରିଦେବା। ଦେଖନ୍ତୁ କଲର୍ ତାର ଚିକେନ ତରକାରୀର ଝୋଳ, ଚିକେନ ଆଳୁ ଝୋଳ ଏହିପରି ଭାବରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।